ଆମର ଗୁଲଗୁଲା ଦେଖିଲେ ଆଉ ଗୋଟେ ଗୋଟେ ମାସଟା କରେଇ ଦେଇଛନ୍।
ମନର କଥା ସେ ଜାଣିପାରୁନ୍ ଯେ ଆମେ କେନ୍ ଅସୁବିଧାରେ ଚାଲୁଛୁ, ଆମର ଅସୁବିଧା କାଣା ଅଛେ। ମେନ୍ ପ୍ରୋବ୍ଲେମ୍ ଆମର ହେଉଛି ଗାଡ଼ି। ଗାଡ଼ି ଯଦି ଆମେ ପବ୍ଲିକକେ ସର୍ଭିସ୍ ଦେଇପାରମା ତ।
ମୁଇଁ ପଙ୍କଜିନୀ ମହାନ୍ତି, ୱାର୍ଡ଼ ନମ୍ବର 12ର ସୁପରଭାଇଜର। ଆମେ ସକାଳୁ ଇନକୁ ଆମର ସେଲେରି ଲାଗି ଆସିକିରି ଇନୁ ଜମା ହେଇଥିଲୁ ଏବଂ ଆମର ଇଓ ସାର୍ ଆମର ସେଲେରିଟା ଆମରଟା କରିଦେଲେ, ଏଥର ଲାଗି ଆମେ ଖୁସି ଅଛୁ। ଆଗକେ ବି ଆମେ ଆମର କର୍ତ୍ତବ୍ୟ ଠିକ୍ ହିସାବରେ କର୍ମୁ ଆଉ ଆମର ସେଲେରିଟା ଆମେ ଠିକ୍ ହିସାବରେ ପାଇମୁ ବୋଲିକିରି ଆଶା କରୁଛୁ।
ମୋ ନାଁ ଝୁନୁବାଲା ଶର୍ମା, ସ୍ୱଚ୍ଛ ସାଥୀ ଅଛେ ଆମର ଖଜୁରଟିକରା ୱାର୍ଡ଼ ନମ୍ବର 8ରେ। ଆଜି ଯେନ୍ ଆମେ 10 ବଜେରୁ ଏତେବେଳେ ତ ରହିଲୁ, ତ ସେ ଜିନିଷରେ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆଉ ଆମର ସୁଶାନ୍ତ ସାର୍, ସେମାନେ ପୁରା ତାଙ୍କର ଆମର ଅସୁବିଧାକେ ଦେଖିକରି ଏତେ ସକାଳୁ ଆସି ମାନେ ହଇରାଣ ହେଉଛନ୍ ବୋଲିକିରି ଯାଇକରି ଇଓ ସାର୍ଙ୍କ ସାଙ୍ଗେ କନସଲ୍ଟ କରିକରି ଇଓ ସାର୍ ବି ଏଗ୍ରି ହେଲେ। ଯାଉ, ବହୁତ ବହୁତ ଧନ୍ୟବାଦ ଇଓ ସାର୍ଙ୍କୁ ଯେ ସେ ବି ବୁଝିପାରିଲେ ଯେ ତାଙ୍କର ଆମର ସ୍ୱଚ୍ଛ ସାଥୀ ସୁପରଭାଇଜର କେତେ ତକଲିଫ, ସେ ବି ଜାଣିପାରିଲେ। ଆଉ ସେ ତାଙ୍କର ଡିସିଜନ୍ ଲାଗି ବୋଲିକିରି ଆଜି ଆମର ଇଓ ସାର୍ଙ୍କ ଡିସିଜନ୍ ଲାଗି ବୋଲିକିରି ଆମର ହେଇପାରିଲା। ତ ଧନ୍ୟବାଦ, ଇଓ ସାର୍ଙ୍କୁ ବି ଧନ୍ୟବାଦ, ଆମର ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଧନ୍ୟବାଦ ଆଉ ସୁଶାନ୍ତ ସାର୍ଙ୍କୁ ବି ଧନ୍ୟବାଦ। ଆଉ ବହୁତ ଖୁସି ଲାଗଲା ଯେ ଆମର ଫିଲିଙ୍ଗସଟାକେ ଇଓ ସାର୍ ବୁଝିପାରିଲେ। ଆଉ ଆଶା କରୁଛି ଯେ ଆଗାମୀ ଦିନେ ବି ଆମର ମନର କଥା ସେ ଜାଣିପାରୁନ୍ ଯେ ଆମେ କେନ୍ ଅସୁବିଧାରେ ଚାଲୁଛୁ, ଆମର ଅସୁବିଧା କାଣା ଅଛେ। ମେନ୍ ପ୍ରୋବ୍ଲେମ୍ ଆମର ହେଉଛି ଗାଡ଼ି। ଗାଡ଼ି ଯଦି ଆମେ ପବ୍ଲିକକେ ସର୍ଭିସ୍ ଦେଇପାରମା ତ ଆମର ୟୁଜର ଫିସ୍ ବି କ୍ଲିୟର ହେବା। ଯଦି ୟୁଜର ଫିସ୍ କ୍ଲିୟର ହେଲା ତ ଆମର ଦରମା ବି କ୍ଲିୟର ହେବା, ସେଟା ଆମେ କ୍ଲିୟର ଭଲ ଭାବେ ଜାଣିଛୁ। କିନ୍ତୁ ସର୍ଭିସଟା ଇଓ ସାର୍ଙ୍କୁ ବି ମୁଇଁ ରିକ୍ୱେଷ୍ଟ କରୁଛେ ଯେ ଆମର ଗାଡ଼ିର ସୁବିଧାଟା ପୁରା କ୍ଲିୟର କରୁନ୍। 30 ଦିନକେ, ପୁରା 30 ଦିନକେ ଗାଡ଼ି ଆସୁ, ଆମେ ତାଙ୍କୁ ୟୁଜର ଫିସ୍ ଦେଇଦେମୁ। ଆଉ ଫେର୍ ଆଉ ଥରେ ସାର୍କୁ, ଇଓ ସାର୍କୁ ଆଉ ଥରେ ଧନ୍ୟବାଦ, ଆଉ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଧନ୍ୟବାଦ, ଆଉ ସୁଶାନ୍ତ ସାର୍କୁ ବି ଧନ୍ୟବାଦ। ସେ ଆମକୁ ସୁଶାନ୍ତ ସାର୍ ବହୁତ କୋଅପରେଟ୍ କରବାର୍ ଲାଗି।
ମୋ ନାଁ ହେଉଛି ସୀମାରାନୀ ନାଗ ଆଉ ମୁଇଁ 785ର ସୁପରଭାଇଜର ଆଉ ୟୁନିୟନ୍ ପ୍ରେସିଡେଣ୍ଟ ବି ହେ। ଆମର ଯେନ୍ ସ୍ୱଚ୍ଛ ସାଥୀ ସୁପରଭାଇଜର ୟୁନିୟନ୍ ଯେନ୍ ହେଇଛେ, ସେଥିର ପ୍ରେସିଡେଣ୍ଟ ବି ହେ। ଆଉ ଆମେ ଯେନ୍ ଆଜି ସକାଳୁ ଇନ ଯେନ୍ ଥିଲୁ, ଆମର ଯେନ୍ ବିଗତ ରହିଗଲା 7 ମାସଟା, ସେତି ଦରମାରଟା ଆମେ ଇନ ବସିକରି ହେଥିଲାଗି ରହିଥିଲୁ। ଆଉ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆମକୁ ଦେଖିଲେ, ଆମର ଗୁଲଗୁଲା ଦେଖିଲେ ଆଉ ଗୋଟେ ଗୋଟେ ମାସଟା କରେଇ ଦେଇଛନ୍। ଯେନ୍ ଆମେ ଯେନ୍ ଚାହୁଁଛୁ, ଆମର ଯେନ୍ ଗାଡ଼ି ଯିବାର କଥା ପ୍ରତ୍ୟେକ ୱାର୍ଡ଼କେ ଯାଉନ୍ ଆଉ ତାପରେ ଆମେ ପୁରା ଆମର ଆଡ଼ୁ ଫୁଲ୍ ଦେମୁ, ପୁରା 100% ଦେମୁ, ୟୁଜର୍ ଫିଜ୍ କଲେକ୍ସନ୍ କରିକିରି ଆନିକରି ଦେମୁ ସାର୍କୁ, ଆମେ ଆମର ଦରମା ଧରିକିରି ଯିମୁ।
ମୁଇଁ ହଉଛେ ଗୌରୀଗିରୁ ୱାର୍ଡ଼ ନମ୍ବର 18 ଆଉ 9ର ସ୍ୱଚ୍ଛ ସୁପରଭାଇଜର। ଆଉ ଆମେ ଇନ ସକାଳୁ ସେ ଠିଆ ହେଇଥିଲୁ ଯେ ଆମକୁ ଆମର ବିଗତ ମାସର ସେଲେରି ମିଲୁ ବୋଲିକରି। ଆଉ ସେ ଆମର କଥାକେ ରକ୍ଷା କରିକରି ଚେୟାରମ୍ୟାନ୍ ମ୍ୟାଡ଼ାମ୍ କରିଦେଇଛନ୍ ଆମର ସେଲେରି। ଇଓ ସାର୍ ଆମକୁ ଗୋଟେ ମନ୍ଥର ସେଲେରି ଦେବାର୍ ଲାଗି ରାଜି ହେଇଛନ୍, ଆଉ ଯେନ୍ଥିଲାଗି ଆମେ ଖୁସ୍ ଅଛୁ। ଆଉ ଆମେ ଆଶା କରୁଛୁ ଯେ ଆମକୁ ଏନ୍ତା ଷ୍ଟେପ୍ କେବେ ଆଉ ନେବାର୍ ଲାଗି ନା ପଡ଼ୁ ଆଉ ଆମକୁ ଆମର ସେଲେରି ଠିକ୍ ଟାଇମ୍ରେ ମିଳିଯାଉ।
ଆଜି ଯେନ୍ ମାନେ ଆସିଥିଲେ ସ୍ୱଚ୍ଛ ସାଥୀ ସୁପରଭାଇଜର ମାନେ, ସେ ତାଙ୍କର ଆପ୍ଲିକେସନ୍କେ ଆମର ଚେୟାରମ୍ୟାନ୍ ଦେଖିଲା ପରେ ତର୍ଜମା କରି କରି ସେମାନଙ୍କର ଯେନ୍ 6 ମାସର ପେଣ୍ଡିଂ ଅଛି ବୋଲି କହୁଛନ୍, ସେଟାକେ ବି ଦିଆହେବା ବୋଲିକରି କହିଲେ। ଆଉ ଏବେ ଗୋଟେ ୱାନ୍ ମନ୍ଥର ତାଙ୍କର ଦିଆହେଇଛେ ରେମୁନେରେସନ୍, ଆଉ ଆଗାମୀ ଯାହା ବି ପେଣ୍ଡିଂ ଅଛି ସେଟା ବି ଧୀରେ ଧୀରେ କରି ଦିଆହେବା। ତାର ସାଙ୍ଗେ ଗୋଟେ ସର୍ତ୍ତ ରଖାହେଇଛି ଯେ ସେମାନେ ଭଲ କରି ୟୁଜର ଫି କଲେକ୍ସନ୍ କରୁନ୍ ଆଉ ସେଗ୍ରିଗେଟେଡ୍ କରିକରି ଆବର୍ଜନା ଯାହା ବି ଘରୁ ଘରୁ ଭଲ କରି କଲେକ୍ସନ୍ କରୁନ୍ ଏବଂ ଘର ଘରକେ ବୁଲୁନ୍, ପୁରା ପୁରା ଗଲି ମହଲ୍ଲା ସଫା ରଖୁନ୍, ଯାହାଦ୍ୱାରା ପୁରା ବରଗଡ଼ ସଫା ରଖୁନ୍, ଯାହାଦ୍ୱାରା ଆମେ ୟୁଜର ଫି ଭଲ ଭାବେ କଲେକ୍ସନ୍ କରିପାରମା ଆଉ ତାଙ୍କର ଦରମା ବି ଦିଆହେବ ରେଗୁଲାର।
ଏନ୍ତା ବରଗଡ଼ର ସଠିକ୍ ଖବର ମାନେ ଜାନବାର୍ ଲାଗି ସବସ୍କ୍ରାଇବ କରୁନ୍ ଆମର ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।